ସମୟ ବଦଳିବା ସହିତ ତାଳ ଦେଇ ଚାଷ କରିବାର ତରିକା ବଦଳାଇଛି ଚାଷୀ। ପାରମ୍ପରିକ ପ୍ରଣାଳୀରୁ ଓହରି ଯାଇ ଜୈବିକ ପଦ୍ଧତିରେ ମିଠା ମକା ଚାଷ କରିଛି ଚାଷୀ। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ଉପାନ୍ତ ଆଦିବାସୀଙ୍କ କଥା। ଦେଖନ୍ତୁ କିପରି ଜୈବିକ ପଦ୍ଧତିରେ ମକା ଚାଷ କରି ଭଲ ଦି ପଇସା ରୋଜଗାର କରିବାକୁ ସକ୍ଷମ ହୋଇଛି ଚାଷୀ।
ହସୁଥିବା ଏହି ମକା କ୍ଷେତ କହୁଛି କିପରି ଚାଷୀ ବଦଳାଇ ଦେଇଛି ଚାଷର ପ୍ରଣାଳୀ। ଜୈବିକ ପଦ୍ଧତିରେ ଚାଷ କରି ସୁନାର ଫସଲ ଉତ୍ପାଦନ କରିଛି ଆଦିବାସୀ ଚାଷୀ। ଏହା ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ହିଁ ବାସ୍ତବତା। ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ଓ ସୋଲାର ପମ୍ପରେ ପାଣି ବ୍ୟବହାର କରି ମିଠା ମକା ଚାଷ କରାଯାଇଛି।
ସୋଲାର ପାଣି ଟିକେ ଆସିଛି ବୋଲିକରି କରା ମାସରେ ଏଇ ସୁଇଟ୍ ମକା କରାହେଲା। ଏତେବେଳକୁ ଏ ଗୁଡ଼ିଆ ବାଡ଼ ସବୁ ପଡ଼ିଆ ରହିଥାନ୍ତା। ଏବେ ଟିକେ ଲାଭ ରହିବ ପଲା ବୋଲିକରି ଆକା ଭାବୁଛୁ। ଏବେ ଆମର ଜମିଟା ଆଉ ପଡ଼ିଆ ରହୁନାହିଁ ତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ି ଗାଁରେ ରହୁଥିବା 30ରୁ ଅଧିକ ଆଦିବାସୀ ପରିବାରଙ୍କ ମୁଖ୍ୟ ଜୀବିକା ଚାଷ। ଏହି ଚାଷୀମାନେ ଏବେ ପାରମ୍ପରିକ ପ୍ରଣାଳୀରେ ଚାଷଠାରୁ ଓହରି ଯାଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଜୈବିକ ପଦ୍ଧତିରେ କରୁଛନ୍ତି ଚାଷ। ଗୋବର, ପଚା ପରିବା, ଘାସ ଆଦିରୁ କମ୍ପୋଷ୍ଟ ଖତ ତିଆରି କରି ଜମିରେ ବ୍ୟବହାର କରୁଛନ୍ତି। କମ୍ ଖର୍ଚ୍ଚରେ ମିଠା ମକା, ମରିଚ, ବାଇଗଣ ଆଦି ଅମଳ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି।
ଚାଷ କରୁଛୁ ଆଜ୍ଞା, ଟିକେ ଟିକେ ଗୋବର ଖତ ଟିକେ କରୁଛୁ, ଛେଲି ଗୋବର ଟିକେ କରୁଛୁ ଆଉ ସେଠି ପକେଇ ଦେଉଛୁ, ସେଟା ହେଇଯାଉଛି ଆଜ୍ଞା। ତାପରେ ଗଛ ବଢ଼ୁଛି, ଫଳ ବି ବଢ଼ୁଛି, ବିକ୍ରି ବି କରିପାରୁଛୁ।
ଗାଁରେ ପୂର୍ବରୁ କେବଳ ବର୍ଷା ଦିନେ ମକା ଚାଷ କରାଯାଉଥିଲା। ତେବେ ହର୍ଷ ଟ୍ରଷ୍ଟ ଦ୍ୱାରା ସୋଲାର ପମ୍ପ ସାହାଯ୍ୟରେ ନଦୀରୁ ପାଣି ଯୋଗାଇବା ଫଳରେ ଶୀତ ଏବଂ ଖରାଦିନେ ମିଠା ମକା ଚାଷ କରିବା ସହଜ ହୋଇଯାଇଛି। ମିଠା ମକା ଚାଷ ପାଇଁ ଜ୍ଞାନକୌଶଳ, ମଞ୍ଜି, ଅର୍ଗାନିକ ସାର ଯୋଗାଇବାରେ ସହାୟତା ଯୋଗାଉଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ସୁଇଟ୍ କର୍ଣ୍ଣର ମଞ୍ଜି ଦେଇଛୁ, ଜଣେ ଜଣେ ଲୋକକୁ ହାଫ୍ କେଜି ଲେଖାଏଁ ଆମେ ମଞ୍ଜି ଦେଇଛୁ। ଆଉ ତା ସହିତ ଅର୍ଗାନିକ୍ ଫର୍ଟିଲାଇଜର ଆମେ ଦେଇଛୁ, ଯେଉଁଟାକି ଅର୍ଗାନିକ୍ ୱେରେ ସେମାନେ ହିଁ ୟାକୁ କରିଛନ୍ତି। ଆଗରୁ ସେମାନେ ଏଇ ସୁଇଟ୍ କର୍ଣ୍ଣ ଚାଷ କରିନଥିଲେ। ଏ ବର୍ଷ ଏ ଗାଁରେ ପାଖାପାଖି 12ରୁ 13 ଜଣ ଲୋକ 7 ଏକର ପାଖାପାଖି ଜମିରେ ସୁଇଟ୍ କର୍ଣ୍ଣ ଚାଷ କରିଛନ୍ତି। ଆଗାମୀ ଦିନରେ ଆମେ ଆଶା ରଖିଛୁ ଏଇ ଗାଁରେ ଅଧିକରୁ ଅଧିକ ଚାଷୀଙ୍କ ସହିତ କେମିତି ମକା ଚାଷ କରିବୁ।
କେବଳ ଗୋଟିଏ ଋତୁ ନୁହେଁ, ବିଭିନ୍ନ ଋତୁରେ ମକା ଚାଷ କରି ଭଲ ଲାଭ କରିବାରେ ସକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାୟଗଡ଼ାର ଏହି ଆଦିବାସୀ ଚାଷୀମାନେ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।